आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଜେଜେମା, ତମେ ଏଇ ବୟସରେ ଏତେ ଦୂର ଚାଲିକି ଯାଇପାରିବନି।
କିନ୍ତୁ ମୁଁ ମାନସିକ ତ କରିସାରିଛି।
ଜେଜେମା, ତମ ବଦଳରେ ମୁଁ ଯିବି। ମୁଁ ତମ ମାନସିକ ପୁରା କରିବି, ଠିକ ଅଛି?
ଖାଲି ଆପଣ ନୁହଁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆମ ବାହାଘର ସମୟରେ ହୋମନିଆ ଆଗରେ ନେଇଥିବା ଶପଥକୁ ଆପଣ ବୋଧେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲିନି ଏଯାଏ। ସବୁ ଦୁଃଖ କଷ୍ଟରେ ଆପଣଙ୍କ ସାଙ୍ଗରେ ରହିବି ବୋଲି ମୁଁ ପ୍ରତିଜ୍ଞା କରିଛି, ଆଉ ସେଇ ପ୍ରତିଜ୍ଞା ପାଇଁ ତ ଆପଣଙ୍କ ନାଁରେ ମୁଁ ଆଜି ବି ସିନ୍ଦୁର ପିନ୍ଧୁଛି। ଆପଣ ଯଦି ଜେଜେମାଙ୍କ ମାନସିକ ପୂରା କରିବା ପାଇଁ ଏତେ ଦୂର ବାଟ କଷ୍ଟ ସ୍ୱୀକାର କରିକି ଯିବେ, ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଏଇଟା ତ ବହୁତ ଭଲ କଥା ନା, କ'ଣ କହୁଛ ତମେମାନେ? ସେମାନେ ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ଆମର ଅସୁବିଧା କ'ଣ ଅଛି? କିନ୍ତୁ ତମେ ଦି ଜଣ ଫେରିବା ପରେ ତମ ଦି ଜଣଙ୍କର ବାହାଘର କିନ୍ତୁ ହବ। ଅଭି, ମାନି, ମୋର ଏ କଣ୍ଡିସନରେ ତମେମାନେ ରାଜି ତ?
ହଁ ଦାଦା, ମୁଁ ରାଜି।
ମୋର ଏତେ ବଡ଼ ସୁନ୍ଦର ଗେମ୍ ପୁରା ଓଲଟା ପଡ଼ିଗଲା। ଏବେ ଆଗକୁ କ'ଣ ହବ?
ଏ ଯେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ମୁଁ ଯେଉଁ ଆପଣଙ୍କ ସାଙ୍ଗରେ ଯିବି ବୋଲି କହୁନଥିଲି, ତା ପଛରେ ଆଉ ଗୋଟେ କାରଣ ଅଛି।
କ'ଣ ସେଇଟା?
ମୁଁ ମୋ ପରିବାରକୁ ଖୋଜି ପାଇବା ପାଇଁ କାଉଡ଼ି ଯାତ୍ରା କରିବି ଆଉ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳିବି।
ମୋ ସାଙ୍ଗରେ ରହିଲେ ତମକୁ ଭଲ ଲାଗିବ, ଏ କଥା ଠିକ୍, କିନ୍ତୁ ମାନେ ଏତେ ଲମ୍ବା ଯାତ୍ରା ତମେ କେମିତି କରିବ? ଆମେ ତ ଏପର୍ଯ୍ୟନ୍ତ ଜାଣିନୁ ଯେ ଆମେ ରାତିରେ କୋଉଠି ରହିବୁ। ପ୍ଲିଜ୍ ମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର, ଏ ଯାତ୍ରା ବହୁତ କଷ୍ଟ, ଆଉ ମୁଁ ଚାହୁଁନି ତମେ କଷ୍ଟକୁ ସାମ୍ନା କର। ତମେ ତ ଏବେ କିଛି ଦିନ ପୂର୍ବରୁ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିକି ଆସିଛ, ଆଉ ଏତେ ଲମ୍ବା ରାସ୍ତା ଚାଲିଲେ ତମେ ବହୁତ ଥକି ପଡ଼ିବ। ତମେ ତ ଏପର୍ଯ୍ୟନ୍ତ ପୁରାପୁରି ଠିକ୍ ବି ହେଇନ। ଆଉ ବାକି ରହିଲା ତମ ମନର କଥା, ମୁଁ ତମକୁ କଥା ଦେଉଛି ମାନେ, ମୁଁ ମୋ ଦି କାନ୍ଧରେ ଦୁଇଟା ବାହୁଙ୍ଗି ନେଇକି ଯିବି, ଗୋଟେ ଜେଜେମାଙ୍କ ପାଇଁ ଆଉ ଗୋଟେ ତମ ପାଇଁ। କିନ୍ତୁ ପ୍ଲିଜ୍ ମାନେ ତମ ମୋ ସାଙ୍ଗରେ ଯାଅନି।
ଦେଖନ୍ତୁ, ଆପଣ ମୋତେ ଅଟକାଇବା ପାଇଁ ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କ ସାଙ୍ଗେ ଯାଉଛି ଆଉ ଏଇଟା ହେଉଛି ଫାଇନାଲ।
ମୁଁ ତ ଗୋଟେ କଥା କୁହ, ରାତିରେ ଯଦି ଆମକୁ ରହିବା ପାଇଁ କୌଣସି ଜାଗା ନ ମିଳେ ତାହେଲେ କ'ଣ ହବ?
ହବ କ'ଣ, ଆପଣ ଯେମିତି ରହିବେ ମୁଁ ସେମିତି ରହିବି। ଯଦି ଆପଣ ମ୍ୟାନେଜ୍ କରିପାରିବେ ତାହେଲେ ମୁଁ କ'ଣ ପାଇଁ ମ୍ୟାନେଜ୍ କରିପାରିବିନି? ଆପଣ ଚିନ୍ତା କରନ୍ତୁନି, ମୁଁ ବହୁତ ଆରାମରେ ରହିଯିବି। ଆଉ ବାକି ରହିଲା ଥକି ପଡ଼ିବା କଥା, ଯେଉଁଠି ମୁଁ ଥକି ପଡ଼ିବି ସେଇଠି ଆପଣ ମୋ ହାତ ଧରି ନେବେ। ଆପଣଙ୍କ ହାତ ଧରି ତ ମୁଁ ସାରା ଜୀବନ ବାଟ ଚାଲିପାରିବି।
ତାହେଲେ ଠିକ୍ ଅଛି, କାଲି ସକାଳେ ଆମେ ବାହାରିବା, ଶୀଘ୍ର ରେଡ଼ି ହେଇଯିବ। କାଲି ଠିକ୍ ସୂର୍ଯ୍ୟୋଦୟ ସମୟରେ ଆମକୁ ବାହାରିବା ପାଇଁ ପଡ଼ିବ। ବହୁତ ବାଟ ଚାଲିବା ପାଇଁ ଅଛି, ଯଦି ଡେରି ହୁଏ ତାହେଲେ ହୁଏତ ଆମକୁ ରାତି ସାରା ଚାଲିବା ପାଇଁ ପଡ଼ିପାରେ। ଓକେ?
ଠିକ୍ ଅଛି, ଠିକ୍ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି, ଆପଣ ମୋଟେ ଚିନ୍ତା କରନ୍ତୁନି।
ଠିକ୍ ଅଛି।